ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ନାରାୟଣପାଟଣା ରୁ ଲକ୍ଷାଧିକ ଟଙ୍କାର ବିଦେଶୀ ମଦ ଜବତ, ଦୁଇ ଗିରଫ। କୋରାପୁଟ ଜିଲ୍ଲା ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଫ୍ଲାଇଂ ସ୍କ୍ୱାଡ୍ ବିଭିନ୍ନ ସୂତ୍ରରୁ ଖବର ପାଇ ଅଚାନକ ଆଜି ନାରାୟଣପାଟଣାର ଦୁଇ ଜଣଙ୍କ ଘରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବିଦେଶୀ ମଦ ସହ ଦୁଇଟି ଦାମିକିଆ ରେଫ୍ରିଜରେଟର ଜବତ କରାଯାଇଛି। ବେଆଇନ ଭାବେ ବିଦେଶୀ ମଦ ବିକ୍ରୟ କରୁଥିବା ଅଭିଯୋଗରେ ଶ୍ରୀକାନ୍ତ ଚୌଧୁରୀ ଓ ପୂର୍ଣ୍ଣଚନ୍ଦ୍ର ପୁରସେଠ ନାମକ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ଅବକାରୀ ବିଭାଗ ପ୍ରକାଶ କରିଛି। ଶ୍ରୀକାନ୍ତ ଚୌଧୁରୀଙ୍କ ଠାରୁ 81 ଲିଟର ବିଦେଶୀ ମଦ ଓ 157 ଲିଟର ବିୟର ଜବତ ହୋଇଥିବା ବେଳେ ପୂର୍ଣ୍ଣଚନ୍ଦ୍ର ପୁରସେଠୀଙ୍କ ଠାରୁ 104 ଲିଟର ବିଦେଶୀ ମଦ ଓ 22 ଲିଟର ବିୟର ଜବତ କରାଯାଇଛି। ଜବତ ହୋଇଥିବା ବିଦେଶୀ ମଦର ଆନୁମାନିକ ମୂଲ୍ୟ 1,20,000 ଟଙ୍କା ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ସଦର ଅବକାରୀ ଇନ୍ସପେକ୍ଟର ପ୍ରମୋଦ କୁମାର ବାଣୁଆ ସୂଚନା ପ୍ରଦାନ କରିଛନ୍ତି। ଲକ୍ଷ୍ମୀପୁର ଅବକାରୀ କାର୍ଯ୍ୟାଳୟକୁ ସମସ୍ତ ଜବତ ବିଦେଶୀ ମଦ ଆଣି ଗଣନା କରାଯାଇଥିଲା। ଜିଲ୍ଲା ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶରେ ଏହି ଚଢ଼ାଉ କରାଯାଇଥିବା ବେଳେ ନନ୍ଦପୁର, ପଟାଙ୍ଗୀ ଓ କୋରାପୁଟ ସଦର ଅବକାରୀ ବିଭାଗର କର୍ମଚାରୀ ସମେତ ଇନ୍ସପେକ୍ଟର ପ୍ରମୋଦ କୁମାର ବାଣୁଆ, ସବ୍ ଇନ୍ସପେକ୍ଟର ଦିଲ୍ଲୀପ କୁମାର ରଥ, ଖଗେଶ୍ୱର କୋଟା, AIIC ଅପରଲୋକ ଦାସ, ସଞ୍ଜୟ ପ୍ରଧାନ, ପ୍ରତିମା ବେହେରା ଓ ପ୍ରଦୀପ କୁମାର ଦଳେଇ, କପିଳ ସାହୁ, ଅମର ବିଷୋୟୀ, ଉମର ଫାରୁକ, ମୀର ମକଦ ଅଲ୍ଲୀ, ରାମ ବଡ଼ନାୟକ, ଆଲୋକ ଦାସଙ୍କ ସମେତ ଅନେକ ଅବକାରୀ କର୍ମଚାରୀ, ଏପିଆର୍ ଫୋର୍ସ ଓ ନାରାୟଣପାଟଣା ପୋଲିସ ସାମିଲ ଥିଲେ। ଆଗାମୀ ଦିନରେ ଏହିଭଳି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ଅଧୀକ୍ଷକ ସୂଚନା ପ୍ରଦାନ କରିଛନ୍ତି। ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ମଦ ଜବତ କରିଛନ୍ତି ସାର୍, ଆଉ କେଉଁଠୁ କରିଛନ୍ତି?
କୋରାପୁଟ ସଦର ଟିମ୍ ଏବଂ ଡିଏଫ୍ଏସ୍ କୋରାପୁଟ ଟିମ୍ ଏବଂ ପୋଲିସ ଷ୍ଟେସନ ନାରାୟଣପାଟଣା ଆଉ ଏପିଆର୍ ଫୋର୍ସ ମିଳିତ ଚଢ଼ଉ କଲୁ ନନ୍ଦପୁରର ଇଏ ନାରାୟଣପାଟଣାର ଶ୍ରୀକାନ୍ତ ଚୌଧୁରୀ ଘରେ। ଆଉ ଫରେନ୍ ଲିକର ହେଲା 81.390 BL ହେଲା, ଆଉ ବିୟର 157.200 BL ହେଲା।